ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ଗଣେଶ ପୂଜା ଶାନ୍ତି ଓ ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପବିତ୍ର ଶ୍ରୀ ଗଣେଶଙ୍କ ପୂଜା ବାଲେଶ୍ଵର ଜିଲ୍ଲା ତଥା ସମଗ୍ର ରାଜ୍ୟରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିପାଇଁ ପୂର୍ବ ଦିନରୁ ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥିଲା। ସରକାରୀ, ବେସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା ଅନୁଷ୍ଠିତ ହୋଇଯାଇଥିଲା। କେଉଁଠି କେଉଁଠି ଗ୍ରାମବାସୀମାନେ ଏକତ୍ରିତ ହୋଇ ଖୁବ୍ ଆନନ୍ଦ ସହକାରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀଗଣେଶଙ୍କ ପୂଜା କରିଥିବା ସଂଗୃହୀତ ଖବରରୁ ଜଣାପଡ଼ିଛି। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଖଇରା ସରକାରୀ ବିଦ୍ୟାଳୟ ସମେତ ବ୍ଲକର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସମେତ ଜିଲ୍ଲାର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅନୁଷ୍ଠିତ ହୋଇଥିଲା ବିଘ୍ନରାଜ ଗଣେଶଙ୍କ ପୂଜା। ସିମୁଳିଆ ବ୍ଲକ ଛତ୍ରପୁର ସମେତ ବିଭିନ୍ନ ଗ୍ରାମରେ ଘରୋଇ ପୂଜା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକରୁ ଯାଇ ସୁଦୂର ନବରଙ୍ଗପୁର ଜିଲ୍ଲାରେ ଶିକ୍ଷୟିତ୍ରୀ ବାସନ୍ତୀ ଲତା ଜେନା ନବରଙ୍ଗପୁର ସ୍ଥିତ ନିଜ ବାସଭବନରେ ମହା ଆଡ଼ମ୍ବର ସହକାରେ ଶ୍ରୀଗଣେଶଙ୍କ ପୂଜା କରିଛନ୍ତି। କୌଣସି ସ୍ଥାନରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଏ ଯାବତ୍ ସଂଗୃହୀତ ଖବରରୁ ଜଣାଯାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଓಂ ସର୍ୱବିଘ୍ନପ୍ରଶମନାୟ କତକପୁଷ୍ଟାଭ୍ୟାं ବସ୍ତ୍ରାୟ ଫଟଃ। ଶ୍ଵେତଂ ଶ୍ଵେତବସ୍ତ୍ର ଶ୍ରୀକକୁସୁମାଙ୍ଗନୈः ପୂଜିतं ଶ୍ଵେତବନ୍ଧୈः ହୀରାଧୁରତ୍ନାଦୀପୈः ସୁରନରତିଲକं ରତ୍ନସିଂହାସନସ୍ଥं ଦର୍ଭିପାଶଙ୍କୁଶो।